ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ଚାରି ଗୋଟି ଗ୍ରହ ନିଜର ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଚାରି ଗୋଟି ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ ସବୁ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ପ୍ରଭାବ ପକାଇବ। ଆମେ ଆଜି ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଚାରି ଗୋଟି ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ ପରେ ଜୀବନ କିଭଳି ରହିବ। ଆମେ ଯଦି ସେମାନଙ୍କର କ୍ୟାରିୟର ସମ୍ପର୍କରେ ଦେଖିବା, ତେବେ ଏମାନଙ୍କର କ୍ୟାରିୟର ଏହି ଅଗଷ୍ଟ ମାସରେ ବହୁତ ଭଲ ରହିବ। ସେହିଭଳି ଏମାନଙ୍କର ବୈବାହିକ ଜୀବନ ସମ୍ପର୍କରେ ଆଲୋଚନା କରିବା, ଏମାନଙ୍କର ପ୍ରେମ ଜୀବନ ସମ୍ପର୍କରେ ଆମେ ଆଲୋଚନା କରିବା, ଏମାନଙ୍କର ବ୍ୟାପାର ବାଣିଜ୍ୟ କିଭଳି ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଏବଂ ଏମାନଙ୍କର ଅଗଷ୍ଟ ମାସଟି ପୁରା କିଭଳି ଭାବରେ ରହିବ, ଏମାନଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ସେ ସମ୍ପର୍କରେ ମଧ୍ୟ ଆମେ ଭିଡ଼ିଓରେ ଆଲୋଚନା କରିବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଅଗଷ୍ଟ ମାସ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟୀମାନେ କଠିନ ପରିଶ୍ରମର ଫଳ ପାଇବେ ଏବଂ ଭଲ ଲାଭ ମଧ୍ୟ ପାଇବେ। ଗ୍ରହ ସଂଯୋଗର ଶୁଭତା ମଧ୍ୟ ସକାରାତ୍ମକ ଫଳାଫଳ ଦେବ। ତେବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚାକିରି, ବ୍ୟବସାୟ, ଶିକ୍ଷା, ଯାତ୍ରା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ପରିବାର ଦୃଷ୍ଟିରୁ କିଭଳି ରହିବ ଏହି ମାସଟି। ଦେଖନ୍ତୁ, ବ୍ୟବସାୟର କାରକ ବୁଧ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ତୃତୀୟ ଗୃହରେ ବକ୍ରି ରହିବେ, ଯାହାଫଳରେ ପାର୍ଟନରସିପ୍ ବ୍ୟବସାୟରେ ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣ ଏହାର ସମ୍ପୂର୍ଣ୍ଣ ଧ୍ୟାନ ରଖିବା ଉଚିତ। କଟୁବଚନ କହିବା ସମ୍ପର୍କକୁ ନଷ୍ଟ କରିପାରେ, ଯାହା ବ୍ୟବସାୟକୁ ପ୍ରଭାବିତ କରିପାରେ। ତେଣୁ ସତର୍କ ରହିବା ଭଲ ହେବ। ଦେଖନ୍ତୁ, ସପ୍ତମ ଭାବର ପ୍ରଭୁ ମଙ୍ଗଳ ପଞ୍ଚମ ଭାବରେ ରହିବେ ଏବଂ ସପ୍ତମ ଭାବ ସହିତ ତୃତୀୟ ଏକାଦଶର ସମ୍ପର୍କ ରହିବ, ଯାହା ହେତୁ କିଛି ମାସ ଧରି ପଛରେ ପଡ଼ିଥିବା ଆପଣଙ୍କର ବ୍ୟବସାୟ ଏହି ମାସରେ ଏକ ସୁଗମ ଗତି ପାଇପାରେ। ଚତୁର୍ଥ ଭାବରେ ବସିଥିବା କେତୁଙ୍କର ଏକାଦଶ ଭାବରେ ବିରାଜିତ ଥିବା ଶନିଙ୍କ ସହ ଷଡ଼ାଷ୍ଟକ ଦୋଷ ରହିବ, ଯାହା ଯୋଗୁଁ ଆପଣ ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ଖର୍ଚ୍ଚ ଆବଶ୍ୟକତା ଠାରୁ ଅଧିକ ରହିବ, ଯଦିଓ ସେଗୁଡ଼ିକ ଭଲ କାମ ପାଇଁ ହେଉ, ତଥାପି ଖର୍ଚ୍ଚ କେବଳ ଖର୍ଚ୍ଚ ହିଁ, ଯାହା ଯୋଗୁଁ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ଟିକିଏ ବୋଝ ପଡ଼ିପାରେ। ଦେଖନ୍ତୁ, 16, 18, 21 ଅଗଷ୍ଟରେ ସର୍ବ ଅମୃତ ଯୋଗ ଏବଂ 25, 26, 27 ଅଗଷ୍ଟରେ ଲକ୍ଷ୍ମୀ ଯୋଗ ରହିବ, ଯାହା ବ୍ୟବସାୟୀଙ୍କ ପାଇଁ ଭଲ ଆର୍ଥିକ ଲାଭ ସୃଷ୍ଟି କରିବ। ଏହି ସମୟରେ ସେୟାର ବଜାର ଏବଂ ବ୍ୟବସାୟରେ ନିବେଶ ପାଇଁ ମଧ୍ୟ ଶୁଭ ସମୟ ରହିବ। ଅଗଷ୍ଟ 30 ତାରିଖରୁ ଚତୁର୍ଥ ଗୃହରେ ବୁଧ କେତୁଙ୍କର ଜଡ଼ତ୍ୱ ଦୋଷ ରହିବ, ଯାହାଫଳରେ ପୈତୃକ ବ୍ୟବସାୟରେ ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କୁ ଧୈର୍ଯ୍ୟର ସହିତ ପ୍ରତ୍ୟେକ ପ୍ରସଙ୍ଗର ସମାଧାନ ଖୋଜିବାକୁ ଚେଷ୍ଟା କରିବା ଉଚିତ ଅଟେ। ଷଷ୍ଠ ଭାବର ପ୍ରଭୁ ଶୁକ୍ର ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ବୃହସ୍ପତିଙ୍କ ସହିତ ଶଙ୍ଖ ଯୋଗ ସୃଷ୍ଟି କରିବେ, ଯାହା ହେତୁ ଚାକିରି କରୁଥିବା ବ୍ୟକ୍ତିଙ୍କୁ କ୍ୟାରିୟର ଦୃଷ୍ଟିରୁ ମିଶ୍ରିତ ଫଳାଫଳ ମିଳିବ, କିନ୍ତୁ ଆପଣଙ୍କର କିଛି ସମସ୍ୟାର ସମାଧାନ ହୋଇପାରେ। ଦଶମ ଭାବରେ ଶନି ବକ୍ରି ଚଳନ କରୁଛନ୍ତି, ଯାହାଦ୍ୱାରା ଚାକିରି କରୁଥିବା ବ୍ୟକ୍ତିଙ୍କ ପରିସ୍ଥିତି ଅନୁକୂଳ ରହିବ। ସହକର୍ମୀମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବେ। ଚାକିରିରେ କୌଣସି ପରିବର୍ତ୍ତନ କିନ୍ତୁ ହେବ ନାହିଁ, କିନ୍ତୁ କୌଣସି ପ୍ରକାରର ସର୍କଟ ଏଡ଼େଇବାକୁ ଆପଣ ଚେଷ୍ଟା କରନ୍ତୁ। ଦ୍ୱିତୀୟ ଭାବ ଅବସ୍ଥିତ ଗୁରୁଙ୍କର ଗୁରୁ ପଞ୍ଚମ ଏବଂ ନବମ ଦୃଷ୍ଟି ଷଷ୍ଠ ଭାବ ଏବଂ ଦଶମ ଭାବରେ ପଡ଼ୁଥିବାରୁ ଚାକିରି କରୁଥିବା ବ୍ୟକ୍ତିଙ୍କର ବୁଦ୍ଧି ଏବଂ କ୍ଷମତା ଏତେ ଭଲ ଯେ ଆପଣ ଅନେକ କାର୍ଯ୍ୟକୁ ବହୁତ ସହଜରେ ସମାଧାନ କରିପାରିବେ। ଯେଉଁ କାର୍ଯ୍ୟଗୁଡ଼ିକ ଅନ୍ୟମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପରି ମନେ ହୁଏ, ସେଗୁଡ଼ିକ ଆପଣଙ୍କ ପାଇଁ ବହୁତ ସହଜ ହୋଇଯିବ। ଆପଣ ବହୁତ ସହଜରେ ଏହିସବୁ କାର୍ଯ୍ୟକୁ ସମାପ୍ତ କରିପାରିବେ, ଯାହା ଯୋଗୁଁ ଅଫିସରେ ଆପଣଙ୍କର ବିଶ୍ୱସନୀୟତା ବଢ଼ିବ।
ଦେଖନ୍ତୁ, 4, 8, 9, 12, 14 ଅଗଷ୍ଟରେ ସର୍ବାର୍ଥ ସିଦ୍ଧି ଯୋଗ ହେବ ଏବଂ 25, 26, 27 ଅଗଷ୍ଟରେ ପଞ୍ଚମ ଭାବରେ ଚନ୍ଦ୍ର, ଚନ୍ଦ୍ରଙ୍କ ଠାରୁ ଦଶମ ଦ୍ୱିତୀୟ ଭାବରେ ଗୁରୁ ବୃହସ୍ପତି ଥିବାରୁ ଅମଳ କୀର୍ତ୍ତି ଯୋଗ ସୃଷ୍ଟି ହେବ, ଯାହା ହେତୁ ଏହି ସମୟ କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଭଲ ରହିବ। 16 ଅଗଷ୍ଟରୁ ସୂର୍ଯ୍ୟ ଚତୁର୍ଥ ଭାବରେ ସ୍ୱଗୃହୀ ହୋଇ ରହିବେ ଏବଂ କେତୁଙ୍କ ସହିତ ଗ୍ରହଣ ଦୋଷ ସୃଷ୍ଟି କରିବେ, ଯାହାଫଳରେ ଚାକିରି କରୁଥିବା ଲୋକମାନେ ନିଜ କାମ ବିଷୟରେ ଭଲ ଅନୁଭବ କରିବେ ଏବଂ ବ୍ୟସ୍ତ ମଧ୍ୟ ରହିବେ। କିନ୍ତୁ କାମରେ ସର୍ଟକଟ୍ ଗ୍ରହଣ କରିବାକୁ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଚାକିରିରେ ସମସ୍ୟା ସୃଷ୍ଟି ହୋଇପାରେ। ପଞ୍ଚମ ଭାବରେ ଅବସ୍ଥିତ ମଙ୍ଗଳ ସପ୍ତମ ଭାବ ସହିତ ତୃତୀୟ ଏକାଦଶ ସମ୍ପର୍କ ରହିବ, ଯାହା ହେତୁ ଆପଣ ଆରାମ ବିଳାସପୂର୍ଣ୍ଣ ସାମଗ୍ରୀ, ଘର ସାଜସଜ୍ଜା ଏବଂ ଆବଶ୍ୟକତା ପାଇଁ ଟଙ୍କା ଖର୍ଚ୍ଚ କରିବେ। 19 ଅଗଷ୍ଟ ପର୍ଯ୍ୟନ୍ତ ଦ୍ୱିତୀୟ ଭାବରେ ବିରାଜିତ ଶୁକ୍ରଙ୍କର ସପ୍ତମ ଭାବ ଷଡ଼ାଷ୍ଟକ ଦୋଷ ରହିବ, ଯାହା ହେତୁ ଏହି ମାସ ବୈବାହିକ ଜୀବନ ପାଇଁ ସମସ୍ୟାର ପରିପୂର୍ଣ୍ଣ ରହିବ। କିନ୍ତୁ ଆପଣ ନିଜ ବୁଦ୍ଧିମତ୍ତା ଦ୍ୱାରା ଆପଣଙ୍କର ବୈବାହିକ ଜୀବନକୁ ସୁଖମୟ କରିପାରିବେ। 20ରୁ 29 ଅଗଷ୍ଟ ପର୍ଯ୍ୟନ୍ତ ତୃତୀୟ ଭାବରେ ବୁଧ ଶୁକ୍ରଙ୍କର ଲକ୍ଷ୍ମୀ ନାରାୟଣ ଯୋଗ ରହିବ, ଯାହା ଆପଣଙ୍କ ବୈବାହିକ ଜୀବନକୁ ସୁଦୃଢ଼ କରିବ। ଆପଣ ଦୁହିଁଙ୍କ ମଧ୍ୟରେ ସମନ୍ୱୟ ଆପଣଙ୍କ ସମ୍ପର୍କରେ ମଧୁରତା ବୃଦ୍ଧି ହେବ। ଏକାଦଶ ଭାବରେ ବସିଥିବା ଶନିଙ୍କର ସପ୍ତମ ଭାବ ସହିତ ନବମ ପଞ୍ଚମ ରାଜଯୋଗ ହେବ, ଯାହା ହେତୁ ପ୍ରେମୀମାନେ ସେମାନଙ୍କ ସାଥୀଙ୍କ ସହିତ ସେମାନଙ୍କ ହୃଦୟର କଥା ସେୟାର କରିବେ। ଦେଖନ୍ତୁ, ଆପଣଙ୍କ ବୈବାହିକ ଜୀବନରେ ଭୁଲ ବୁଝାମଣା ସମ୍ପୂର୍ଣ୍ଣ ଭାବରେ ଶେଷ ହେବ, ଯାହାଦ୍ୱାରା ଆପଣଙ୍କ ବୈବାହିକ ଜୀବନ ଅନୁକୂଳ ରହିବ। ପଞ୍ଚମ ଭାବର ପ୍ରଭୁ ବୁଧ ଅଗଷ୍ଟ 10 ପର୍ଯ୍ୟନ୍ତ ତୃତୀୟ ଭାବରେ ବକ୍ରି ରହିବେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠପଢ଼ାରେ ମନ ଲାଗି ନପାରେ। ଦ୍ୱିତୀୟ ଭାବରେ ଥିବା ବୃହସ୍ପତିର ପଞ୍ଚମ ଭାବ ସହିତ ଚତୁର୍ଥ ଦଶମ ସମ୍ପର୍କ ରହିବ, ଯାହା ହେତୁ ଏହି ମାସ ପ୍ରତିଯୋଗିତାମୂଳକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଭଲ ରହିବ। ପଞ୍ଚମ ଭାବରେ ବିରାଜିତ ଶନିଙ୍କର ସପ୍ତମ ଦୃଷ୍ଟି ପଞ୍ଚମ ଭାବରେ ହେବାରୁ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ମଙ୍ଗଳ ରାହୁଙ୍କର ଷଡ଼ାଷ୍ଟକ ଦୋଷ ରହିବ, ଯେଉଁ କାରଣରୁ କ୍ରୀଡ଼ାବିତମାନଙ୍କୁ ଭାଗ୍ୟ ଅପେକ୍ଷା ନିଜ କର୍ମ ଉପରେ ଅଧିକ ବିଶ୍ୱାସ କରି ଆଗକୁ ବଢ଼ିବାକୁ ପଡ଼ିବ। ଏହି ମାସରେ କଠିନ ପରିଶ୍ରମ ଏବଂ ଅତିରିକ୍ତ ପ୍ରୟାସ କଲେ ହିଁ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। 19 ଅଗଷ୍ଟ ପର୍ଯ୍ୟନ୍ତ ଦ୍ୱିତୀୟ ଭାବରେ ଗୁରୁ ଶୁକ୍ରଙ୍କର ଶଙ୍ଖ ଯୋଗ ରହିବ, ଯାହାଫଳରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଧିକ ସମସ୍ୟା ହେବ ନାହିଁ। ଆପଣଙ୍କୁ କେବଳ ଆପଣଙ୍କ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅନୁକୂଳ ରହିବାର ସମ୍ଭାବନା ରହିଛି। ତଥାପି ଅଗଷ୍ଟ 16ରୁ ଚତୁର୍ଥ ଘରେ ସୂର୍ଯ୍ୟ ରାହୁଙ୍କର ଗ୍ରହଣ ଦୋଷ ଦେଖାଦେବ, ଯାହା କାରଣରୁ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଝିରେ ମଝିରେ ଦେଖାଦେଇପାରେ। ଚତୁର୍ଥ ଘରେ ଅବସ୍ଥିତ କେତୁଙ୍କର ପଞ୍ଚମ ଦୃଷ୍ଟି ଅଷ୍ଟମ ଘରେ ଥିବାରୁ ଯାତ୍ରାରେ କିଛି ସମସ୍ୟା ହୋଇପାରେ। ପ୍ରତିକାର ଦେଖନ୍ତୁ, ଅଗଷ୍ଟ 9 ରକ୍ଷାବନ୍ଧନ ଦିନ ଭଉଣୀ ଧଳା କିମ୍ବା ଗୋଲାପୀ ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ। ଭାଇକୁ ଚାଉଳ, ଚିନି, ମିଠା କିମ୍ବା ରୂପା ମୁଦ୍ରା ଦିଅନ୍ତୁ। ଭାଇ ଭଉଣୀକୁ ଧଳା ପୋଷାକ କିମ୍ବା ସୁଗନ୍ଧି ଉପହାର ଦେବା ଉଚିତ। ଅଗଷ୍ଟ 15 ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କୁ ଦହି ଏବଂ ଚିନି ମିଠା ଅର୍ପଣ କରନ୍ତୁ। ଧଳା ଫୁଲ ଅର୍ପଣ କରନ୍ତୁ। ଓମ୍ ଗୋବିନ୍ଦାୟ ନମ ମନ୍ତ୍ର ଜପ କରନ୍ତୁ। ଗାଈକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ସେହିଭଳି 27 ଅଗଷ୍ଟରେ ପଡ଼ିବାକୁ ଯାଉଛି ଗଣେଶ ଚତୁର୍ଥୀ। ଧଳା ବସ୍ତ୍ର ଆପଣ ଏହି ଦିନ ପିନ୍ଧନ୍ତୁ। ଧଳା ମୋଦକ ଏବଂ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଗଣେଶଙ୍କୁ ଭାତ ଏବଂ ଚିନି ମିଠା ଅର୍ପଣ କରନ୍ତୁ।